ଆୟରଲ୍ୟାଣ୍ଡକୁ ହରାଇ ବିଶ୍ଵକପ୍ ପାଇଁ ସ୍ଥାନ ପକ୍କା କଲା ଆଫଗାନିସ୍ତାନ। ତେବେ ସୂଚନା ଅନୁସାରେ ଆଫଗାନିସ୍ତାନ 2027 ଦିନିକିଆ ବିଶ୍ଵକପରେ ସିଧାସଳଖ ସ୍ଥାନ ପାଇଛି। ସୋମବାର ଅଗଷ୍ଟ 10 ତାରିଖରେ ବେଲଫାଷ୍ଟର ସିଭିଲ ସର୍ଭିସ କ୍ରିକେଟ କ୍ଲବରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚରେ ଆୟରଲ୍ୟାଣ୍ଡକୁ ହରାଇ ଆଫଗାନିସ୍ତାନ ଏହି ସଫଳତା ହାସଲ କରିଛି। 107 ରନର ଲକ୍ଷ୍ୟକୁ ପିଛା କରିବା ସମୟରେ ରହମତ ଶାହଙ୍କ ନେତୃତ୍ୱାଧୀନ ଆଫଗାନିସ୍ତାନ ଦଳକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ତଥାପି ଦଳ 3 ୱିକେଟରେ ମ୍ୟାଚ୍ ଜିତିବା ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଆଗୁଆ ହୋଇଛି। ଏହି ବିଜୟ ସହ ଆଫଗାନିସ୍ତାନ 2027 ବିଶ୍ୱକପରେ ସିଧାସଳଖ ଯୋଗ୍ୟତା ହାସଲ କରିଛି। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆରେ ହେବାକୁ ଥିବା ଏହି ବିଶ୍ୱକପ୍ ପାଇଁ ମୋଟ 10ଟି ଦଳ ସିଧାସଳଖ ଯୋଗ୍ୟତା ପାଇବେ। ଏହା ବ୍ୟତୀତ ଆଉ ଚାରୋଟି ଦଳ ଯୋଗ୍ୟତା ପର୍ଯ୍ୟାୟ ମଧ୍ୟରେ ବିଶ୍ୱକପରେ ସ୍ଥାନ ପାଇବେ। ଅନ୍ୟପକ୍ଷରେ ଆୟରଲ୍ୟାଣ୍ଡ 2027 ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିବାରୁ ବଞ୍ଚିତ ହୋଇଛି। ଏବେ ଆୟରଲ୍ୟାଣ୍ଡ ଆସନ୍ତା ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ହେବାକୁ ଥିବା 10 ଦଳୀୟ ଯୋଗ୍ୟତା ପର୍ଯ୍ୟାୟ ଖେଳିବାକୁ ପଡ଼ିବ। ବେଲଫାଷ୍ଟରେ ଆୟରଲ୍ୟାଣ୍ଡ ଦେଇଥିବା ମଧ୍ୟମ ଧରଣର ଲକ୍ଷ୍ୟକୁ ପିଛା କରିବା ସମୟରେ ରଶିଦ ଖାନ ଆଫଗାନିସ୍ତାନ ପାଇଁ ବଡ଼ ଭୂମିକା ନେଇଥିଲେ। ସେ ଅପରାଜିତ 37 ରନର ଇନିଂସ ଖେଳି ଦଳକୁ 3 ୱିକେଟରେ ବିଜୟୀ କରାଇଥିଲେ। ଓପନର ରହମାନୁଲ୍ଲା ଗୁରବାଜ 71 ରନ୍ କରି ଆଉଟ୍ ହେବା ପରେ ଆଫଗାନିସ୍ତାନ ଅସୁବିଧାରେ ପଡ଼ିଥିଲା। ଗୁରବାଜ କ୍ରିଜରେ ଥିବା ସମୟରେ ମଧ୍ୟ ଦଳ ବଡ଼ ଭାଗିଦାରୀ କରିପାରିନଥିଲା। ଗାଭିନ୍ ହଏ ଗୁରବାଜଙ୍କୁ 71 ରନରେ ଆଉଟ୍ କରିବା ପରେ ଆଫଗାନିସ୍ତାନର ସ୍କୋର 5 ୱିକେଟରେ 149 ରନ୍ ହୋଇଥିଲା। ଦଳକୁ ଜିତିବା ପାଇଁ ଆହୁରି 57 ରନ୍ ଆବଶ୍ୟକ ଥିଲା। ଏହାପରେ 31ତମ ଓଭରରେ ଦୋର ସିଂ ରସୁଲି ମଧ୍ୟ ଆଉଟ୍ ହୋଇଥିଲେ। ଫଳରେ ଆଫଗାନିସ୍ତାନ ଆହୁରି ଚାପରେ ପଡ଼ିଥିଲା। ଏହି ସମୟରେ ଆଜମତୁଲ୍ଲା ଓମରଜାଇ ଓ ରାଶିଦ ଖାନ ଦଳକୁ ସମ୍ଭାଳିଥିଲେ। ଦୁହେଁ ସପ୍ତମ ୱିକେଟ ପାଇଁ 22 ରନର ଛୋଟ ଭାଗିଦାରୀ କରିଥିଲେ। କିନ୍ତୁ ମାର୍କ ଆଡେୟାର ଓମରଜାଇଙ୍କୁ ଆଉଟ୍ କରିବା ପରେ ଦଳର ସମସ୍ତ ଦାୟିତ୍ୱ ରାଶିଦଙ୍କ ଉପରେ ପଡ଼ିଥିଲା। ରାଶିଦ 9 ନମ୍ବରରେ ବ୍ୟାଟିଂ କରିଥିବା ୟାମିନ ଅହମ୍ମଦଜାଇଙ୍କୁ ଷ୍ଟ୍ରାଇକ୍ ଦେବାକୁ ଚେଷ୍ଟା କରିଥିଲେ। ତଥାପି ଅଧିକାଂଶ ରନ୍ ରାଶିଦ ହିଁ ସଂଗ୍ରହ କରିଥିଲେ। ଦୁଇ ବ୍ୟାଟର ବହୁତ ସତର୍କତାର ସହ ବ୍ୟାଟିଂ କରିଥିଲେ। ରନ୍ ଗତି ଅଧିକ ସମସ୍ୟା ନଥିଲା। ତେଣୁ ୱିକେଟ ହରାଇଲେ ହିଁ ଦଳ ପରାଜୟର ସମ୍ମୁଖୀନ ହୋଇପାରିଥାନ୍ତା। ୟାମିନ ଓମରଜାଇ 24ଟି ବଲରୁ ମାତ୍ର 4 ରନ୍ କରିଥିଲେ। ସେ କୌଣସି ବଡ଼ ସଟ୍ ଖେଳିବାର ବିପଦ ନେଇନଥିଲେ। ରାଶିଦ ମଧ୍ୟ ଏକ ଏକ ରନ୍ ନେଇ ଇନିଂସକୁ ଆଗକୁ ବଢ଼ାଇଥିଲେ। ଏପରିକି 5 ଓଭରରୁ ଅଧିକ ସମୟ ପର୍ଯ୍ୟନ୍ତ ଆଫଗାନିସ୍ତାନ ଗୋଟିଏ ବି ବାଉଣ୍ଡ୍ରି ମାରିପାରିନଥିଲେ। ଶେଷରେ ରାଶିଦ ନିଜ ଆକ୍ରମଣାତ୍ମକ ଖେଳ ଦେଖାଇ ମାତ୍ର 4 ଓଭର ମଧ୍ୟରେ ତିନୋଟି ଚୌକା ମାରି ଦଳକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ଆଫଗାନିସ୍ତାନ 2027 ବିଶ୍ୱକପରେ ନିଜର ସ୍ଥାନ ପକ୍କା କରିଛି।